ଦାନ୍ତଟା ଦେଖ। ଆମର ଏଠି ଲାଇଟ୍ ମ୍ୟାନ୍। ତ ଦେଖିପାରୁଥିବେ କେତେ କଷ୍ଟ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଧବ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଜି ଗୋଟେ ଆମେ ମଡେଲ ଫଟୋସୁଟ୍ କରୁଛୁ ମା ଦୁର୍ଗାଙ୍କର। ଆଜି ଆପଣଙ୍କୁ ମୁଁ ଦେଖେଇବି ଏ ଟୁ ଜେଡ୍ ଆମେ କେମିତି ଫଟୋସୁଟ୍ କରୁଛୁ। ଆଉ ମୋ ସହିତ ଅଛନ୍ତି, ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଫଟୋଗ୍ରାଫର ହରିଶ। ଆମେ ଏବେ ବାହାରୁଛୁ ବସ୍ତା, ଆଉ ବସ୍ତା ପହଞ୍ଚିଲେ ଦେଖାହେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗକୁ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ let's start. ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଲୋକେସନ୍ ପାଖରେ। ଆଉ ଏଇଠି ଆମର ମଡ଼େଲ ବର୍ତ୍ତମାନ ଭିତରେ, ପାର୍ଲର ଭିତରେ ରେଡ଼ି ହେଉଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ। ଲୋକେସନ୍ ଦେଖିପାରୁଥିବେ, ବସ୍ତା ରେଲୱେ ଷ୍ଟେସନ୍। ଏଇଟା ହେଉଛି ରେଲୱେ ଷ୍ଟେସନ୍। ଆଉ ଆଜି ଆମର ଭାଗ୍ୟ ଖରାପ, ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଆଉ ବର୍ଷା ଷ୍ଟାର୍ଟ ହେଇଛି। ଆମେ ଭାବୁଥିଲୁ କି ଟିକେ ସନଲାଇଟ୍ରେ ଫଟୋ ଉଠେଇବୁ। ସନଲାଇଟ୍ ଆଉ ଆସିଲା ବେଳେ କାହିଁ ଲାଗୁନି, କାହିଁକିନା ବର୍ଷା ପୁରା ପାଗ ଖରାପ ହେଇଯାଇଛି। ଦିଦିଙ୍କର କସ୍ମେଟିକ୍ ଦୋକାନ, ଦେନ୍ ପଛପଟେ ରହୁଛି ବ୍ୟାକ୍ ସାଇଡ଼୍ରେ ପାର୍ଲର। ଯେଉଁ ଆୟୁଷ ପାର୍ଲର, ବସ୍ତା ରେଲୱେ ଷ୍ଟେସନ ପାଖରେ ଲୋକେସନ୍। ଚାଲିବ ସେଟଅପ୍। ଇଏ ହେଲା ଫ୍ଲାସ୍, ଏଠି କ୍ୟାମେରା। ବର୍ତ୍ତମାନ ଦୁର୍ଗା ମାତା ରେଡ଼ି ହେଇଛନ୍ତି। ବର୍ତ୍ତମାନ ଇଏ ତ ମହିଷାସୁର ହବ ଆଉ ନା ନା ସିଂହ ହବ। ଏ ଦାନ୍ତ ଦେଖି, ଦାନ୍ତ ଦେଖିଆ, ଦାନ୍ତଟା ଦେଖ। ତ ଦେଖିପାରୁଥିବେ ରାତି ପୁରା ହେଇଯାଇଛି। ଆଉ ଏଇଟା ହେଉଛି ଗୋଟେ ରେଲୱେ କଲୋନୀ ପାଖରେ ଏଇଠି ଛୋଟ ପାର୍କଟା। ତ ଏଇଠି ଏବେ ସୁଟିଂ ହେବ ଆମର। ତ ଆସନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଟିକେ କହୁନାହାନ୍ତି ଇନ୍ଦ୍ରଦେବକୁ ଫୋନ୍ କରିକି ଆଉ ବର୍ଷାଟାକୁ ଅଟକେଇବା ପାଇଁ ଅଧଘଣ୍ଟା ପାଇଁ। ହାଇ କରିଦେଇଛି। ଆଜିର ଆମର ଆସିଷ୍ଟାଣ୍ଟ ହେଉଛନ୍ତି ଇଏ ଛୋଟ ଆସିଷ୍ଟାଣ୍ଟ ଆୟୁଷ। ଏବେ ଆମର ଲାଇଟ୍ ସେଟଅପ୍ ଚାଲିଛି। ହରିଶ ତାଙ୍କର ଚଲେଇଛନ୍ତି ପ୍ରକ୍ରିୟା। ଏଇଠି ଅଛନ୍ତି ଦୁର୍ଗା ମାତା। ଦୁର୍ଗା ମାୟା କି ଜୟ। ଇଏ ହେ ତ୍ରିଶୂଲ। ଲାଇଟ୍ ସେଟଅପ୍ ହେଇଯାଇଛି, କ୍ୟାମେରା ରେଡ଼ି। ବ୍ୟାକ୍ ଲାଇଟ୍ରେ ଆମେ ଦେବା, ଏଇଟା ହେଉଛି ଜେଲି। ତ ଆମେ ବର୍ତ୍ତମାନ ବ୍ୟାକ୍ ଲାଇଟ୍ ରଖିଦେଲେ ଗୋଟେ। ଦେଖିପାରୁଥିବେ ଆମର ଏଠି କେତେ କଷ୍ଟ କରୁଛନ୍ତି। ଦେଖିପାରୁଥିବେ ଆୟୁଷ କେତେ କଷ୍ଟ କରୁଛି ଆମର ଲାଇଟ୍ ମ୍ୟାନ୍। ସେପଟେ ଆଉ ହରିଶ, ଏପଟେ ଆମର ହରିଶ ଅଛି, ପକ୍କା ଧରିକି ଛିଡ଼ା ହେଇଛି। ଅନ୍ଧାର ପୁରା। ଲାଇଟ୍ ଆସିଷ୍ଟାଣ୍ଟ ଦେଖିପାରୁଥିବେ ଆମର ଆଉ ଜଣେ ଅଛନ୍ତି ଏଇଠି। ଆଉ ଏପଟେ ମଡ଼େଲ ତାଙ୍କର ରେଡ଼ି ହେଉଛନ୍ତି। ତ ଦେଖିପାରୁଥିବେ କେତେ କଷ୍ଟ କରାହେଉଛି। ତ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଆମର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ପଛରେ ଧୂଆଁ ଦେବା ପାଇଁ ବ୍ୟାକଗ୍ରାଉଣ୍ଡରେ ଝୁଣା ତିଆରି ଚାଲିଛି। ଦୁର୍ଗା ମାତା ଏବେ ଫଟୋ ଉଠେଇବେ କହୁଛନ୍ତି। ସେ କହୁଛନ୍ତି ମୋର କେତେ ଉଠେଇଲେ, ମୁଁ ଏବେ ଉଠେଇବି। ପଛଆଡ଼େ ଏବେ ଆମର ଦିଆଚାଲିଛି RGB light ଏବଂ ଧୂଆଁ।
ଫାଇନାଲି ଆମର ଫଟୋସୁଟ୍ ସରିଯାଇଛି ଆଉ ରାତି 9:30 ପାଖାପାଖି ହେଇଗଲାଣି ବର୍ତ୍ତମାନ। ଆଉ ପ୍ୟାକିଂ ହେଇଯାଇଛି, ବର୍ତ୍ତମାନ ଜିନିଷପତ୍ର ସବୁ ନେଇକି ଚାଲିଛି ଆମର। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା ଦବେଇକି ନୋଟିଫିକେସନ୍ଟାକୁ ଅନ୍ କରିଦେବେ।